ଗୋଟିଏ ବଗିଚାରେ ବହୁତ ଗୁଡ଼ିଏ ଗଛ ଥିଲା। ସେଥିମଧ୍ୟରୁ ସେ ବଗିଚାରେ ଷ୍ଟ୍ରବେରୀ ଗଛଟି ଭାରି ସୁନ୍ଦର ଦେଖାଯାଏ। ସେଥିପାଇଁ ଷ୍ଟ୍ରବେରୀ ଗଛର ଫଳ ଗର୍ବରେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ଦିନେ ନାଲି ଷ୍ଟ୍ରବେରୀ କୁହେ,
ଆରେ ସମସ୍ତେ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ପାଇଁ ଏ ସାରା ବଗିଚା ବେଶୀ ସୁନ୍ଦର ଦେଖାଯାଉଛି। ମୋତେ ସମସ୍ତେ ଆଗ୍ରହ କରନ୍ତି। ଆଉ ତୁ ଏମିତି ଦେଖାଯାଉଛୁ, ତତେ କେହି ଆଗ୍ରହ କରନ୍ତି ନାହିଁ। ସବୁଜ ଷ୍ଟ୍ରବେରୀ କୁହେ,
ଆରେ ତୁ କ'ଣ ଜାଣିପାରୁନୁ କି ଗଛରେ ପ୍ରଥମେ ସବୁଜ ଷ୍ଟ୍ରବେରୀ ହୁଏ ନା ନାଲି ଷ୍ଟ୍ରବେରୀ? ମୁଁ ହେଲା ପରେ ଯାଇ ତୁ। ମୁଁ ଥିବାରୁ ତୁ ଅଛୁ, ନହେଲେ ତୁ କୋଉଠୁ ଆସନ୍ତୁ?
ଏମିତି ଭାବେ ସବୁବେଳେ ନିଜ ନିଜ ଭିତରେ ପାଟିତୁଣ୍ଡ ଲାଗନ୍ତି। ହେଲେ ଗଛଟି ଭାରି କଷ୍ଟ ପାଏ। ଦିନେ ସେହି ବଗିଚାକୁ ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ଟିକି ପ୍ରଜାପତିଟି ଆସିଥାଏ। ତାକୁ ଦେଖି ଷ୍ଟ୍ରବେରୀ ଗଛ ନିଜ ପାଖକୁ ଡାକିଲା ଆଉ କହିଲା,
ଟିକି ପ୍ରଜାପତି, ମୋର ଫଳମାନେ ନିଜ ନିଜ ଭିତରେ ବହୁତ ପାଟିତୁଣ୍ଡ ଲାଗୁଛନ୍ତି। ଦୟାକରି ତାଙ୍କୁ ଟିକେ ବୁଝାଇ ଦିଅ। ସେମାନେ ମୋ କଥା ଜମା ବି ଶୁଣୁନାହାନ୍ତି।
ଏହା ଶୁଣି ପ୍ରଜାପତିଟି ସେମାନଙ୍କୁ ବୁଝାଏ।
ଦେଖ, ତୁମେ ହେଲ ଗୋଟିଏ ଗଛର ଫଳ, ହେଲେ ତୁମେ ନିଜ ନିଜ ମଧ୍ୟରେ କ'ଣ ପାଇଁ ପାଟିତୁଣ୍ଡ ଲାଗୁଛ? ତୁମ ପାଇଁ ଗଛଟି କେତେ କଷ୍ଟ ପାଉଛି ଜାଣିଛ? ପ୍ରଥମେ ତୁମେ ଦୁଇଜଣ ବୁଝ ଯେ ଆଜି ଗଛ ପାଇଁ ତୁମେ ଅଛ। ଆଉ ଯଦି ସବୁଜ ଷ୍ଟ୍ରବେରୀ ନଥାନ୍ତା, ତାହେଲେ ନାଲି ଷ୍ଟ୍ରବେରୀ କୋଉଠୁ ଆସିଥାନ୍ତା? ପୁଣି ଯଦି ନାଲି ଷ୍ଟ୍ରବେରୀ ନଥାନ୍ତା, ତାହେଲେ ତୁମକୁ ସମସ୍ତେ ଆଗ୍ରହ କ'ଣ ପାଇଁ କରିଥାନ୍ତେ?
ଏମିତି ଭାବେ ପ୍ରଜାପତିଟି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା ଓ ତାପରେ ସେଠାରୁ ପଳାଇଲା। ହେଲେ ନାଲି ଷ୍ଟ୍ରବେରୀଟିର ଗର୍ବ ବହୁତ, ସେଥିପାଇଁ ସେ ଜମାରୁ ହେଲେ ବୁଝିଲା ନାହିଁ। କିନ୍ତୁ ସବୁଜ ଷ୍ଟ୍ରବେରୀ ପ୍ରଜାପତିର କଥା ବୁଝିପାରିଥିଲା। ସେଥିପାଇଁ ସେ ଆଉ କେବେ ବି ଝଗଡ଼ା କରେନି। ସବୁବେଳେ ନାଲି ଷ୍ଟ୍ରବେରୀକୁ ବୁଝାଏ। ଥରେ ନାଲି ଷ୍ଟ୍ରବେରୀର ନଜର ତାଙ୍କ ପାଖରେ ଥିବା ଗୋଟିଏ ସୁନ୍ଦର ଟମାଟୋ ଗଛ ଉପରେ ପଡ଼ିଲା। ସେ ଦେଖିଲା ଯେ ଗୋଟିଏ ଟମାଟୋ ଗଛରେ ଉଭୟ ସବୁଜ ଟମାଟୋ ଓ ନାଲି ଟମାଟୋ ଅଛନ୍ତି। ହେଲେ ସେ ଦୁଇଜଣ ସାଙ୍ଗ ହୋଇ ରହୁଛନ୍ତି। ଏହା ଦେଖି ସେ ନାଲି ଟମାଟୋକୁ କୁହେ,
ହେ ନାଲି ଟମାଟୋ, ତୁ ହେଲୁ ବେଶୀ ସୁନ୍ଦର ଆଉ ତତେ ସମସ୍ତେ ବେଶୀ ଭଲ ପାଆନ୍ତି, ଯେମିତି ମୋତେ ଭଲ ପାଆନ୍ତି। ଆଉ ତୁ କ'ଣ ପାଇଁ ସେ ସବୁଜ ଟମାଟୋ ସହ କଥା ହେଉଛୁ? ନାଲି ଟମାଟୋ କୁହେ,
ତମେ ଏମିତି କ'ଣ କହୁଛ ଷ୍ଟ୍ରବେରୀ ଭଉଣୀ? ଆମେ ହେଲୁ ଗୋଟିଏ ଗଛର ଫଳ। ଆମକୁ ଗୋଟିଏ ଗଛ ଜନ୍ମ ଦେଇଛି। ଆମେ ଏ ଗୋଟିଏ ଗଛରେ ଥାଇ ନିଜ ନିଜ ଭିତରେ କଥା ହେବୁନି କେମିତି? ତୁମେ କ'ଣ ଜାଣିପାରୁନ ଯେ ଆମେ ଏକାଠି ଅଛୁ, ତେଣୁ ଏକାଠି କଥାବାର୍ତ୍ତା, ଦୁଃଖ ସୁଖ ହୋଇ ଆମ ଦିନ ଯାଉଛି। ଆଉ କେତେ ଦିନ ଏମିତି ଆମେ ଏକାଠି ରହିବୁ? ଆମକୁ ତ କିଏ ନା କିଏ ଆସି ତୋଳି ନେଇଯିବ। ଯେତିକି ଦିନ ଅଛୁ ସେତିକି ଦିନ ତ ଆମେ ଶାନ୍ତିରେ ରହିବୁ। ଆଉ ଗର୍ବ କଲେ ଆମକୁ କ'ଣ ମିଳିବ? ତା ଅପେକ୍ଷା ଆମେ ଶାନ୍ତିରେ ଅଛୁ। ନାଲି ଟମାଟୋର ଏମିତି କଥା ଶୁଣି ନାଲି ଷ୍ଟ୍ରବେରୀ ଭାବିଲା,
ଆରେ ସତ କଥା ତ, ଆମେ ଆଉ କେତେ ଦିନ ରହିବା? ଯେମିତି ହଉ ଆମେ ତ ତୋଳା ହେବା। ସମସ୍ତେ ମୋତେ କେତେ ବୁଝାଇଛନ୍ତି, ହେଲେ ମୁଁ ଜମା ବି ବୁଝିନଥିଲି। ଆଜିଠାରୁ ଆଉ ମୁଁ ଜମା ବି ଝଗଡ଼ା କରିବିନି।
ସତକୁ ସତ ନାଲି ଷ୍ଟ୍ରବେରୀ ଆଉ କେବେ ବି ଝଗଡ଼ା କଲା ନାହିଁ। ସେବେଠାରୁ ସେ ସବୁଜ ଷ୍ଟ୍ରବେରୀ ସହ ମିଶି ଗଛରେ ଶାନ୍ତିରେ ରହିଲା।
ଏହି ଗପରୁ ଆମେ ଏହା ଶିଖିଲେ ଯେ ସବୁବେଳେ ଶାନ୍ତିରେ ରହିବା, କେବେ ବି କାହା ସହିତ ଝଗଡ଼ା କରିବାନି।